ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କାଲି ବିହାରରେ ଅନ୍ତିମ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନ ଲାଗି ହେବ ଭୋଟିଂ। 1302 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଦେବେ 3.5 କୋଟିରୁ ଅଧିକ ମତଦାତା। ଆଜି ଇଭିଏମ୍ ଧରି ବୁଥକୁ ଯିବେ ପୋଲିଂ କର୍ମଚାରୀ। ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ସ୍ଥିତି ସାଂଘାତିକ। ଦିଲ୍ଲୀର ଅନେକ ସ୍ଥାନରେ ବାୟୁ ଗୁଣବତ୍ତା ମାନ 400 ପାର। ପଞ୍ଜାବୀ ବାଗରେ AQI 425, କବାନାରେ AQI 410, ଜାହାଙ୍ଗୀରପୁରୀରେ AQI 401 record. ଦିଶୁନି ରାସ୍ତାଘାଟ। ଆମେରିକାରେ 40 ଦିନରେ ପହଞ୍ଚିଲା ସଟଡାଉନ। 2 ଦିନ ହେବ ହଜାରରୁ ଅଧିକ ବିମାନ ସେବା ପ୍ରଭାବିତ। ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ସଟଡାଉନ ପରିସ୍ଥିତିର ସମାଧାନ ହେବ କହିଲେ ଟ୍ରମ୍ପ। ଟାରିଫକୁ ବିରୋଧ କରୁଥିବା ଲୋକେ ମୂର୍ଖ କହିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟଙ୍କ ପାଇଁ $2000 ସହାୟତା ଘୋଷଣା। ପୋଲିସ ଏଏସ୍ଆଇ ଚାକିରି ଜାଲିଆତି ଘଟଣା, ଶଙ୍କର ପୃଷ୍ଟି ସୁରେଶ ନାୟକଙ୍କ ହୋଇପାରେ ପଲିଗ୍ରାଫ ଟେଷ୍ଟ। ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହେବ ଶୁଣାଣି। ଦୁଇ ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେଲେ ଅନେକ ସତ ସାମ୍ନାକୁ ଆସିବ। ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ଅନଲାଇନରେ ମହାପ୍ରସାଦ ବିଜ୍ଞାପନ ଦେଇ ଜଣେ ଗିରଫ। ଭୁବନେଶ୍ୱରର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକ ମହାପ୍ରସାଦ ଯୋଗାଇବା ନେଇ ବିଜ୍ଞାପନ ଦେଇଥିବା ଅଭିଯୋଗ। ବଡ଼ ଧରଣର ଆତଙ୍କୀ ହମଲା ପଣ୍ଡ। ହରିୟାଣାରୁ 350 କିଲୋ ଆରଡିଏକ୍ସ ଜବତ। ହରିୟାଣାର ଫରିଦାବାଦରୁ ଆରଡିଏକ୍ସ ଜବତ। AK-47 ସହ ଗୋଳାବାରୁଦ ମଧ୍ୟ ଜବତ। ଟେରର ଲିଙ୍କରେ ଗିରଫ ଡାକ୍ତରଙ୍କ ସୂଚନା ଅନୁସାରେ ରେଡ୍। ଗିରଫ ଡାକ୍ତର ଅଦିଲ ଅହମ୍ମଦ ଜାମ୍ମୁ ଓ କାଶ୍ମୀରର। ପୂର୍ବରୁ ଅଦିଲଙ୍କ ନିକଟରୁ ଜବତ ହୋଇଥିଲା AK-47। ଜେରା ବେଳେ ଆଉ ଜଣେ ଡାକ୍ତରଙ୍କ ଲିଙ୍କ ଜଣାପଡ଼ିଛି। ଫରିଦାବାଦର ଭଡ଼ା ଘରେ ଆରଡିଏକ୍ସ ରଖିଥିଲା ଅଦିଲ। ଜାମ୍ମୁ ଓ ହରିୟାଣା ପୋଲିସର ଚଢ଼ାଉ ବେଳେ ଆରଡିଏକ୍ସ ଜବତ। ବସ୍ ଟ୍ରେଲର ଧକ୍କା, ଜଣେ ମୃତ। ରେଢ଼ାଖୋଲରେ ବସ୍ ଟ୍ରେଲର ଧକ୍କାରେ ଜଣେ ମୃତ, 13 ଆହତ। କପିଳାସ ଦର୍ଶନ ସାରି ସମ୍ବଲପୁର ଯାଉଥିବା ବେଳେ ଦୁର୍ଘଟଣା। ଏନ୍ଏଚ୍ 55ର ଲୁହାପଙ୍କରେ ଟ୍ରେଲରକୁ ଧକ୍କା ଦେଲା ବସ୍। 13 ଆହତ, ରେଢ଼ାଖୋଲ ମେଡିକାଲରେ ଚିକିତ୍ସିତ। ରାଜଧାନୀରେ ଖସୁଛି ପାରଦ। ଭୁବନେଶ୍ୱରରେ ହ୍ରାସ ପାଉଛି ତାପମାତ୍ରା। ଆଜି 16.2 ଡିଗ୍ରୀ ରେକର୍ଡ। 4 ଦିନରେ 4.6 ଡିଗ୍ରୀ ହ୍ରାସ ପାଇଛି। 7 ତାରିଖରେ ସର୍ବନିମ୍ନ ତାପମାତ୍ରା 20.8 ଡିଗ୍ରୀ ରହିଥିଲା। ବୁଡ଼ି 7 ମୃତ, 13 ଉଦ୍ଧାର। 300 ଯାତ୍ରୀଙ୍କୁ ନେଇ ବୋଟ୍ଟି ମିଆଁମାରରୁ ଇଣ୍ଡୋନେସିଆ ଯାଉଥିଲା। ଥାଇଲାଣ୍ଡ ନିକଟସ୍ଥ ଦ୍ୱୀପରେ ବୁଡ଼ିଲା ଗୋଟିଏ ଭେସେଲ। ଅନେକ ଯାତ୍ରୀ ଏବେ ବି ନିଖୋଜ ଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। Bureau report, Biswabani live.